ଧାନ ଖଳାରେ ନିଆଁ ଲାଗି 50 କୁଇଣ୍ଟାଲରୁ ଅଧିକ ଧାନ ପୋଡ଼ି ପାଉଁଶ। ଧାନ ଖଳାରେ ନିଆଁ ଲାଗି 50 କୁଇଣ୍ଟାଲରୁ ଅଧିକ ଧାନ ପୋଡ଼ି ପାଉଁଶ ହୋଇଗଲା। ଯାହା ବି କିଛି ବଞ୍ଚିଲା, ତାହା ବିକ୍ରୟ ଯୋଗ୍ୟ ନୁହେଁ। ଘଟଣା ଘଟିଛି ଗୋସାଣୀ ବ୍ଲକ ଗାରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କୋୟାକଣ୍ଡା ଗ୍ରାମରେ। ଭେଙ୍କଟେଶ୍ୱର ଶବର ନାମକ ଜଣେ ଚାଷୀଙ୍କ ଖଳାରେ ଆଜି ଦିନ 11ଟା ସମୟରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବା ଖବର ପାଇ ପାରଳାଖେମୁଣ୍ଡିରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଖଳାରେ ଥିବା ପ୍ରାୟ 80 କୁଇଣ୍ଟାଲ ଧାନ ମଧ୍ୟରୁ 50 କୁଇଣ୍ଟାଲ ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। କୌଣସି ମତେ 30 କୁଇଣ୍ଟାଲ ଧାନ ଉଦ୍ଧାର କରାଯାଇଛି, କିନ୍ତୁ ତାହା ବି ନଷ୍ଟ ପ୍ରାୟ ବୋଲି ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ଗାରାବନ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଠିକ୍ ଏହି ସମୟରେ ଉକ୍ତ ଚାଷୀଙ୍କ ଧାନ ଖଳାରେ ସମାନ ଭାବରେ ନିଆଁ ଲାଗି ବହୁ ପରିମାଣର ଅମଳ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ସେ ସମୟରେ ମଧ୍ୟ ବିଭିନ୍ନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ, କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଯାଏ କୌଣସି କ୍ଷତିପୂରଣ ବାବଦକୁ ସହାୟତା ମିଳିନଥିବା ବେଳେ ଆଜି ପୁଣି ସମାନ ସ୍ଥାନରେ ନିଆଁ ଲାଗିଛି। ଆଜି ଉକ୍ତ ଜମିର ଚାଷୀ ଭେଙ୍କଟେଶ୍ୱର ଶବର ଧାନ ଖଳାରୁ ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ଗାଧୋଇବାକୁ ଯିବା ସମୟରେ ଖଳାରେ କେହି ନଥିବା ସୁଯୋଗ ପାଇ କେହି ଜଣେ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ତେବେ ଉକ୍ତ ଚାଷୀଙ୍କ କ୍ଷତି ପହଞ୍ଚାଇବାକୁ ଏଭଳି ଅମାନବୀୟ କାର୍ଯ୍ୟ କରାଯାଇଥିବା କୁହାଯାଇଛି। ତେବେ ଏନେଇ ଗାରାବନ୍ଧ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।